ନବ ଦାସ ହତ୍ୟାର ତନାଘନା ତଦନ୍ତର ତଦାରଖ ପାଇଁ ଝାରସୁଗୁଡ଼ାରେ ଜଷ୍ଟିସ୍ ଜେପି ଦାସ କଲେ କ୍ରାଇମ୍ ସ୍ପଟ୍ର ଅନୁଧ୍ୟାନ। ସେପଟେ ଗୁଳିକାଣ୍ଡ ସ୍ଥାନକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଲେ ପୋଲିସ ମହାନିର୍ଦ୍ଦେଶକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା।
ଆଜି ସରୁଛି ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। 10 ଦିନ ପରେ ମଧ୍ୟ ଅନ୍ଧକାର ଭିତରେ ରହିଛି ନବ ଦାସ ହତ୍ୟାର କାରଣ। ସେପଟେ ଅଭିଯୁକ୍ତର ପୈତୃକ ଘରକୁ ପୁଣି ଯାଇ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା।
ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଭିତରେ ପୁଣି ସୁଧହାର ବଢ଼ାଇଲା reserve bank. Repo rate 25 basis point ବୃଦ୍ଧି ପାଇ ହେଲା 6.5%। ଏବର୍ଷ ଆରବିଆଇର ରିଅଲ ଜିଡିପି ଆକଳନ 6.4%।
ତୁର୍କୀ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିପାରେ 8000। 15,000ରୁ ଅଧିକ ଲୋକ ଆହତ। ଏବେ ବି ଧ୍ୱଂସାବଶେଷ ତଳେ ବହୁ ଲୋକ ଫସି ରହିଛନ୍ତି। ତୁର୍କୀରେ ପହଞ୍ଚିଲା ଭାରତର ଦ୍ୱିତୀୟ ପର୍ଯ୍ୟାୟ ସାହାଯ୍ୟ।
ଖରାଦିନ ଆସିବା ପୂର୍ବରୁ ବ୍ୟାପିଲାଣି ଜଙ୍ଗଲ ନିଆଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାପୁଆ ପାହାଡ଼ରେ ନିଆଁ ଲାଗିବା ପରେ ପାଖ ଜଙ୍ଗଲକୁ ବ୍ୟାପି ପୋଡ଼ିଗଲାଣି ବହୁ ମୂଲ୍ୟବାନ ଗଛ।
ଭଞ୍ଜନଗର ଘୁମୁସର ବନଖଣ୍ଡରେ ଆଉ ଗୋଟିଏ ହାତୀର ମୃତ୍ୟୁ। ଲିଙ୍ଗେଡ଼ା ନିକଟ ଜଙ୍ଗଲରେ ନନ୍ଦନକାନନ ଡାକ୍ତରୀ ଟିମ୍ର ଚିକିତ୍ସା ସତ୍ତ୍ୱେ ମାଇ ହାତୀର ମୃତ୍ୟୁ। ମୁହଁରେ ହୋଇଥିଲା ସଂକ୍ରମଣ।
ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ହେବ ବନକଲାଗି ନୀତି। ଭୋଗମଣ୍ଡପ ଉଠିବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ଗୁପ୍ତ ସେବା ପାଇଁ ସନ୍ଧ୍ୟା 6ରୁ 10ଟାରେ 10:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।